ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। କୃଷ୍ଣ ନାମରେ ବହୁତ ମିଠା ଅଛି, ଯେତେ ବି ମିଠା ଥାଉ, ଆମେ ଅନେକ ଥର ଅନେକ ସମୟ ଆସି ଆପଣମାନକେ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନକେ ଦେଖାଇ ସାରିଛୁ ଆମର ଚ୍ୟାନେଲ ମାଧ୍ୟମରେ। ଆଜି ଫେର ଜଣେ କୀର୍ତ୍ତନ ଭକ୍ତ, କୀର୍ତ୍ତନ ଗାୟିକାକେ ଆମେ ଭେଟାବାର୍କେ ଯାଉଛୁ। ତ ଆସୁନ୍, ପହଲା ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର କୀର୍ତ୍ତନ ବାବଦରେ। ଆଉ ଏତିକି ହିଁ କହେମି, ଆମେ ଯେନ୍ କୀର୍ତ୍ତନ ଭକ୍ତକେ ଭେଟାବାର୍କେ ଯାଉଛୁ, ତାଙ୍କର ଗାଁରେ ଗୋଟେ ବୃନ୍ଦାବନ ତିଆରି କରାହେଇଛି, ଯେନ୍ଟାକି ଅନୁଭବ ହେଇଛି ସେ ଗାଁକେ ଗଲେ ସତେ ଯେନ୍ତା ସେଇ ବୃନ୍ଦାବନକେ ପଳେଇ ଆଇଛୁ ଭଳିଆ। ତ ଆସୁନ୍ କଥା ହେମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ଆପଣଙ୍କର ପରିଚୟ ଟିକେ ଦେବେ ଆମର ଦର୍ଶକମାନକେ ପହଲା।
ଆଜ୍ଞା, ମୋର୍ ନାଁ ମଞ୍ଜୁ ବରିହା ଆରୁ ମୁଁ ବାନ୍ଦନବାହାଲର।
ବାନ୍ଧେନବାହାଲ।
ହୁଁ।
ବାନ୍ଧେନବାହାଲରେ ଯେନ୍ ବୃନ୍ଦାବନଟା ହେଇଛି, ପହଲା ତ ବୃନ୍ଦାବନର କଥା ହିଁ କହିମି।
ଆଜ୍ଞା।
ଗୋଟେ ସେନ୍କେ ହେଲେ ଗୋଟେ କୃଷ୍ଣଙ୍କର ପ୍ରତି ଗୋଟେ ପ୍ରେମଟା ବଢି ଯାଏସି, ଭକ୍ତି ଭାବନା ବଢି ଯାଏସି ସେ ଗାଁର ବାଦ ଦେଲା ପରେ।
ଆଜ୍ଞା।
ଆଉ ଆମେ ତ ଆମର ଦର୍ଶକ ମାନକେ ଆଗରୁ ବାନ୍ଧେନବାହାଲ ଗାଁର ଇତିହାସ ଦେଖେଇ ସାରିଛୁ, କେତେଟା ଦେବୀ ଦେବତା ଅଛନ୍, କେନ୍ କେନ୍ ପ୍ରକାର ଲୋକ ରହୁଛନ୍, କାଣା ରହିଛେ ଗାଁର ଇତିହାସ ପରମ୍ପରା ସବୁ କିଛି ଆମେ ଦେଖେଇ ସାରିଛୁ, ଜାଣିଛନ୍।
ହୁଁ। ହୁଁ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାର୍କେ ଚାହିଁମି, ଯେନ୍ ସମୟ ଥି ଆମେ ବାନ୍ଧେନବାହାଲ ଗାଁର ଇତିହାସଟା ଆପଣମାନକେ ଦେଖେଇଥିଲୁ, ସେ ସମୟରେ ଆମର ଭଉଣୀ ବୋଧହୁଏ କୀର୍ତ୍ତନକେ ନେଇ ଆସିଥିଲେ, ନାଇଁ କେଁ?
ନାଇଁ।
ତ ଏଇ କୀର୍ତ୍ତନକେ ଆସବାର କାରଣଟା କାଣେ, କେନୁ ପ୍ରେରଣାଟା ପାଇଲ?
କାରଣଟା ବେଲେ ପହେଲା ଆମେ ଟୁକେଲ ମାନେ ପ୍ରାୟ 7ଟା 8ଟା ହେମୁ।
ହୁଁ। ହୁଁ।
ଆମେ ଏଇଟା ଖୁଦୁରୁକୁଣୀ ଓଷା କରୁଥିଲୁ।
ହୁଁ।
ତ ଖୁଦୁରୁକୁଣୀ ଓଷା ଦିନ ବଢ଼ଲା ଦିନ ଆମେ କାଣା ହେଲା, କୀର୍ତ୍ତନ ଧାରା କର୍ମା ବୋଇଲେ ସବୁ।
ହୁଁ।
ବେଲେ ସେନ କୀର୍ତ୍ତନ ଧାରା ଫାଇନାଲ କଲୁ।
ହୁଁ।
ସେନୁ ଅନେକ ଗାଁର ଏଇଥିଲେ ଭାଗ ଅନେକ ଲୋକ।
ହଁ।
ସେନୁ ସବୁ ସରିଲା ଲାଷ୍ଟ କେ ବୋଇଲେ ମତେ ମୋର୍ ସାଙ୍ଗମାନେ ମତେ ରିକ୍ୱେଷ୍ଟ କଲେ ଯେ ତୁଇ ତ ଗାନା ଗୁନି ସୁଝ ବେଲେ ଗୁନଗୁନଉଥିସୁ, ତ ତୁଇ ଗାନା ଟିକେ ଗା ବୋଇଲେ।
ହୁଁ। ହଁ।
ସେତେବେଲେ ଆଜ୍ଞାକୁ ମୁଇଁ ନି ଜାନିଥାଇ, ଯେନ୍ଟା କି ଆମର୍ ଗୁରୁ
ହୁଁ ହୁଁ ହୁଁ। କେନା ନା ଟିକେ କହିଦଉନ୍।
ଗୁରୁ ଶ୍ରୀ ପ୍ରେମରାଜ ପାତ୍ର।
ଆଚ୍ଛା, ହଁ।
ଆଉ ତାରପରେ ସେ ଟାଇମ୍ କେ ମୁଇଁ ତାହାକୁ ନି ଜାନିଥାଇ, ଆର୍ ତାହାକୁ ବି ନିର୍ଦ୍ଦେଶ ଦେଲେ ଯେ ନିନି ଗୁଟେ ଗୀତଟେ ଗାଇବା, ତୁଇ ବଜା ବୋଇଲେ ଆମର୍ ଗାଁ ଲୋକ୍।
ହୁଁ ହୁଁ ହୁଁ।
ବୋଇଲେ ତାପରେ ସେନୁ ବଜାଲେ ଆର୍ ସେନୁ ହେନ୍ତା କରି ଆମର୍ ପରିଚୟ ହେଲା, ଆର୍ ତୁଇ ଆଗ୍କେ ବଢ଼ି ପାରବୁ, ତୋର୍ ଦ୍ୱାରା ହେବା, ତୋତେ ଶିଖାମି ବୋଇଲେ।
ହୁଁ ହୁଁ।
ଆର୍ ହେନୁ ହେଇକରି କେତେ ଦିନ ତାକର୍ ଘର୍ ବି ଗଲି ଶିଖି, ଆରୁ ଆମର୍ ଘର୍କେ ବି ଆସନ୍, ଆର୍ ଏନ୍ତା ଚାଲିଛେ।
ତ ଯେନ୍ ଗୁରୁ କଥା କହିଲେ, ସେ କେନ୍ ଗାଁର ଆଉ କେନ୍ତା କରି ଯୋଗାଯୋଗ ହେଲା ସେଟା ବି ଟିକେ କହିବେ, ଆଉ ଇହାଦେ ବର୍ତ୍ତମାନ କେନ୍ ଷ୍ଟେଜରେ ଅଛି ଆପଣଙ୍କ କୀର୍ତ୍ତନଟା ସେଟା ଟିକେ ବତାବେ।
ଆଜ୍ଞା। ଯୋଗାଯୋଗ ବେଲେ ହେନୁ ହିଁ ଆମର୍ ଯୋଗାଯୋଗ ଷ୍ଟାର୍ଟ ହେଇଛେ। ଆଉ ବେଶୀ ଦୂରିଆ ନାଇନ, 2-2.5 କିଲୋମିଟର ଭିତରେ ହେବା, ବିରଜାମ ଗାଁର ତାକୁ।
ଆଚ୍ଛା, ବିରଜାମ ଗାଁ ଆମର ବରଗଡ଼ ଜିଲ୍ଲାର ନାଇଁ କେଁ?
ହୁଁ। ହଁ, ଆମର୍ ବରଗଡ଼ ଜିଲ୍ଲାର।
ହୁଁ ହୁଁ।
ଆରୁ କୀର୍ତ୍ତନର ମାହୋଲ ବେଲେ ଇହାନି ଆପଣମାନେ ଦେଖିପାରୁଛନ୍ ଯେନ୍ତା ବି ଅଛେ, ଆଉ ତାକର ନିର୍ଦ୍ଦେଶନାରେ ସବୁ ଚାଲିଛେ ଇହାନି ଆଗ୍କେ।
ହଁ ହଁ। ତ ପହଲା ସେ କୃଷ୍ଣଙ୍କର ପ୍ରେମରେ ଟିକେ ଭିଜେଇ ଦେବା ଆମର ଦର୍ଶକ ମାନକେ, ପହଲା ଗୋଟେ ଗୀତଟେ ହେବା।
ହଁ। ନନ୍ଦ ରାଜାର ଦୁଇଟା ପିଲା, ଗୁଟେ ଗୋରା ଗୁଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଆରେ ଗୁଟେ ଗୋରା ଗୁଟେ କଲା। ଜଣକର ହାତରେ ସୁନାର ନଙ୍ଗଲ ହୋ, ସୁନାର ନଙ୍ଗଲ। ଜଣକର ହାତରେ ସୁନାର ନଙ୍ଗଲ ହୋ, ସୁନାର ନଙ୍ଗଲ। ଆର୍ ଜଣେ ମୁରଲୀ ବାଲା, ଗୁଟେ ଗୋରା ଗୁଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଗୁଟେ ଗୋରା ଗୁଟେ କଲା।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତରେ, ମାନେ ସତେ ଇ ଗୀତ ମାଧ୍ୟମରେ ମାନେ ଦେଖିପାରୁଛୁ ସେ କୃଷ୍ଣ ଆଉ ବଳରାମକେ ଭଳିଆ ଅନୁଭବ ହଉଛେ। ଆଉ ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣମାନଙ୍କୁ ବହୁତ ବଢିଆ ଲାଗୁଥିବା ଆମର ଭଉଣୀଙ୍କର ଗୀତଟା। ଆଚ୍ଛା, ତମର ପରିବାରରେ କିଏ କିଏ ଅଛନ୍?
ପରିବାରରେ ବୋଲେ ଆମର ବହୁତ ଛୋଟ ପରିବାରଟେ।
ହୁଁ।
ମୋର୍ ମା ଅଛନ୍, ମୋର୍ ବାପା ଆଉ ମୁଇଁ।
ତିନି ଜଣ ଖାଲି?
ହଁ, ତିନି ଜଣ ଫ୍ୟାମିଲି।
ତିନି ଜଣ ନି କେଁ?
ହଁ।
ଖାଲି ତିନି ଜଣ ନ? କେତେ ଚୋର ଲଗାସ?
ଖାଲି ତିନି ଜଣ।
ଚାଉଳ ହେଟା ତମେ ଘରକେ ଦିନେ ଯିବ ଆଉ ଇଣ୍ଟରଭ୍ୟୁ ହେନ ହେଥିର ସ୍ପେଶାଲ ଇଣ୍ଟରଭ୍ୟୁ ହେବା।
ଆଚ୍ଛା, ହେନ୍ତା ହେବା।
ହଁ, ହେଟା ଦିନେ ଘରକେ ବୁଲି ଯିବ, ସେଦିନ
ଠିକ ଅଛି। ମାନେ ତିନି ଜଣ ବେଲେ ପରେ ସୁଖୀ ପରିବାର ନାଇଁ କେଁ?
ହଁ, ଛୋଟା ପରିବାର ସୁଖୀ ପରିବାର।
ଆଚ୍ଛା, କେନ୍ତା କହସନ୍ ମା ବାପା, କେତେ ସଉକ କରୁସନ୍ କୀର୍ତ୍ତନ କେ?
ମୋରନୁ ବେଶୀ ତାଙ୍କର ଆଗ୍ରହ।
ବେଶୀ ଆଗ୍ରହ ନାଇଁ ହେଁ?
କୀର୍ତ୍ତନ, ହଁ। ହଁ।
ମା ବାପା ବି ଦିନେ ନଚାମା କୀର୍ତ୍ତନ?
ନାଇଁ, ନାଚସନ୍।
ନାଚସନ୍?
ନାଚସନ୍।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଯେନ୍ ଦିନ କୀର୍ତ୍ତନଟା ଆରମ୍ଭ ହେଲାନ ବାନ୍ଧେନବାହାଲ ଗାଁ ଥି, ସେ ଗାଁର ତ କୀର୍ତ୍ତନର ମାହୋଲ ହିଁ ଥିବା, ଆଗରୁ ହିଁ ଅଛେ।
ଜୟ। ଆଜ୍ଞା। ଆଜ୍ଞା। ଅଛି, ଅଛି।
ତ ବାନ୍ଧେନବାହାଲ ଗାଁରେ ମାନେ ଆପଣଙ୍କର କୀର୍ତ୍ତନ କେତେ ଗ୍ରହଣ କରୁଛନ୍?
ଆଜ୍ଞା। ବାନ୍ଧେନବାହାଲ ଗାଁରେ ତ ଆମର ଗାଁରେ ହେତ୍କି ତ କୀର୍ତ୍ତନ ବେଲେ ତିନିଟା ପାର୍ଟି ଅଛୁଁ ଆମେ।
ହଁ।
ଟୋଟାଲ ଲେଡିଜ ଯୁଡ଼େ ଅଛୁଁ ଆଉ ଜେଣ୍ଟସ ଗୁଟେ ଅଛୁଁ। ତ ଚାଲିଛେ ହେନ୍ତା, ଜାନୁଥିବେ କାଣା।
ମାନେ ନାଇଁ, ଯେନ୍ତା କଲେ ବି ଯେହେତୁ ଗାଁରେ ଗୋଟେ ବୃନ୍ଦାବନ ଅଛେ, ମାନେ ଇଚ୍ଛା ହେସି କି ନି, ମାନେ ସେ ବୃନ୍ଦାବନରେ ଏନ୍ତା ନାଚୁଥିମି ଗା, କୀର୍ତ୍ତନ, କୃଷ୍ଣଙ୍କ ନାମ ଧରୁଥିମି ଗା ବୋଲିକା?
ହଁ, ହଁ। ହଁ, ହଁ।
ହେସି ନାଇଁ?
ହଁ, ଡେଲି ସନ୍ଧ୍ୟାରେ ହେସି। ଏଟା ଡେଲି ସକାଲୁ ସନ୍ଧ୍ୟା ଯାଏ ନାମ ଧରସନ୍, ବାବା ମାନେ ବି ରହୁଛନ୍ ଆଉ ସନ୍ଧ୍ୟାରେ ଡେଲି ଯାଏସୁଁ ନାମ ଧରି। ଆଉ ପ୍ରତ୍ୟେକ ପଞ୍ଚମୀ କେ ପଞ୍ଚମୀ ଏଟା ବୃନ୍ଦାବନ ହେସି।
ପ୍ରତ୍ୟେକ ପଞ୍ଚମୀରେ?
ହଁ, ପ୍ରତ୍ୟେକ ପଞ୍ଚମୀରେ।
ଆଚ୍ଛା, ଆଉ ଟିକେ ଆମର ଦର୍ଶକ ଟିକେ କହବାର୍କେ ଚାହିଁମି, ଆମେ ତ ବାନ୍ଧେନବାହାଲକେ ନାଇଁ ପହଞ୍ଚି ପାରି, ଭଉଣୀ ଆମର ଆସିଛନ୍ ଦେଉଲିକେ, ଆଉ ଦେଉଲିରେ 16 ପହରି ନାମଯଜ୍ଞ ଚାଲିଛି। ଆଉ ଦେଉଲି ବି ଗୋଟେ କୀର୍ତ୍ତନ ମାଟିର ଗାଁ ଏ। ଇ ଗାଁର କୀର୍ତ୍ତନ ବି ବହୁତ ଶହ ଶହ ବର୍ଷର ପୁରୁଣା ଏ। ଆଉ ଗୋଟେ କଥା, ଇ ଗାଁରେ ନିର୍ମାଣ ଚାଲିଛେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର।
ଆଜ୍ଞା।
ତ ସେ ମହାପ୍ରଭୁଙ୍କର ନାଁରେ ଗୋଟେ ଭଜନଟେ ପହଲା ଦେମା।
ଦେମା। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇ ଯିବ ମତେ ସରଗ ଦ୍ୱାର। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇ ଯିବ ମତେ ସରଗ ଦ୍ୱାର। ମାୟା ଜାଲେ ଛଟପଟ, ଖୋଜି ମୁଁ ପାଉନି ବାଟ। ସରଗ ଯିବି ନା ଯିବି ନରକପୁର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।
ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରିକି ବତାବେ ଯେ ଆମର ଭଉଣୀ ଯେ କୀର୍ତ୍ତନରେ ବାହାରିଛନ୍, କୃଷ୍ଣଙ୍କ ନାମ ପ୍ରଚାର ପ୍ରସାର କରୁଛନ୍, କେନ୍ତା ଲାଗୁଛେ ଆଉ କେତେ ସୁନ୍ଦର ପଦକ୍ଷେପଟା ନେଇଛନ୍, ସେଟା କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗୁଛେ ଭିଡ଼ିଓକେ, ମଝିରେ ଲାଇକ୍ ଗୋଟେ ଗୋଟେ କରୁଥିବେ।
ଆଜ୍ଞା।
ସବୁବେଳେ ଗୋଟେ ଗୋଟେ ଲାଇକ୍ କରୁଥିବେ, ନାଇଁ?
ସବୁବେଳେ ଗୋଟେ ଗୋଟେ ଲାଇକ୍ କରୁଥିବେ।
ହଁ, ଆଉ ଗୋଟେ କଥା, ତମର ଗାଁଟା ବାନ୍ଧେନବାହାଲ ତମକେ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଆଉ ବୃନ୍ଦାବନ ରହିଲା ନା ମାନେ ତ ଗାଁ ପବିତ୍ର ହେବା ନା, ଆର୍ ଭଲ୍ ଯେନ ବୃନ୍ଦାବନ ଅଛି ସେ ଗାଁ ଭଲ୍ କେନ୍ତା ନି ଲାଗବା?
ନିହାତି ଭାବେ ବହୁତ ବଢିଆ, ବହୁତ ସୁନ୍ଦର ଲାଗୁଥିବା ଗାଁ ବି।
ହଁ।
ଆଉ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେନ୍ତା କଲେ ବି ଆମର ଜନ୍ମଭୂମି ଜନ୍ମଟା ଆମକେ ସରଗ ଠାନୁ ବି ବଡ଼ ମେନ୍ତା ଲାଗ୍ସି, ଆଚ୍ଛା, ମଞ୍ଜୁ, ପଢ଼ାପଢ଼ି କେତେ ତକ କଲ?
ବଡ଼ ବଡ଼, ହଁ। ଆଜ୍ଞା, ମୁଇଁ +3 ସେକେଣ୍ଡ ଇୟର କରୁଛେଁ ଏବେ।
କଣ୍ଟିନ୍ୟୁ ଚାଲିଛେ?
କଣ୍ଟିନ୍ୟୁ ଚାଲିଛେ।
ଆଚ୍ଛା, ତ କଲେଜର ଫ୍ରେଣ୍ଡ ସର୍କଲରେ ସାଙ୍ଗମାନେ ଜାଣିଲେନି ଆମର?
ହଁ, ଜାନିଛନ୍, ଜାନିଛନ୍, ଜାନିଛନ୍।
ଗୀତ ଗାଇଲେ ବୋଲିକିରି?
ହଁ।
କଲେଜରେ ଟିକେ
ଯେନ୍ଟା ବି ଅପଲୋଡ ହେଲା ସେମାନଙ୍କୁ ଆଗ ଖବର ଯାଏସି ଆଉ ସାଙ୍ଗେ ସାଙ୍ଗେ ମନକେ ଲିଙ୍କ ପଠାବେ, ଏଇଟା ତମରଟା ଅପଲୋଡ ହେଲା ନ, ଦେଖିଛ କାଁ ବୋଲିକରି।
ହଁ।
ହଁ।
ତ ଯେତ୍କି ବି ଏବେ ସାଙ୍ଗମାନେ ଦେଖୁଛନ୍, ତାକର୍ ଲାଗି ପଦେ ଦେବା।
ହଁ।
ହେ କି ନି?
ହଁ।
ଆଚ୍ଛା, ସେମାନେ ବି ତ କହୁଥିବେ ଭେଲା ବେଲକେ କି ମଞ୍ଜୁ, ଆମ ଲାଗି ଗୀତଟେ ଗ ବୋଲିକିରି।
ହଁ।
ହେ କି ନି?
ହଁ।
ମକରା ମକରା ବସିଛ ବା?
ହଁ, ଅଛନ୍ ହେନ୍ତା।
ଆଚ୍ଛା, ସେ ସାଙ୍ଗମାନଙ୍କର ଲାଗି ଗୋଟେ ଦେମା, କାହିଁକି ବୋଲେ ଯେହେତୁ ସାଙ୍ଗମାନଙ୍କର କଥା ପଡ଼ିଲାନ, ତାଙ୍କର ଲାଗି ଯଦି ପଦେ ନାଇଁ ଦେମା ବୋଲେ ଟିକେ ଯେନ୍ତା କଲେ କଲେଜ ଯିବ ବୋଲେ ମୁହଁ ଫୁଲାବେ। ତ ପଦେ ଶୁଣେଇ ଦଉ ସାଙ୍ଗମାନଙ୍କର ଲାଗି।
ହଁ, ପଦେ ଦେମା। ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ, ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ, ଜାଣୁ ଏ ସାରା ଦୁନିଆ ରାଧା ଏକା କୃଷ୍ଣ ପାଇଁ, ଜାଣୁ ଏ ସାରା ଦୁନିଆ ରାଧା ଏକା କୃଷ୍ଣ ପାଇଁ।
ବହୁତ ସୁନ୍ଦର ଲାଗୁଛି। କେନ୍ତା ଲାଗଲା? ତମର ସାଙ୍ଗକେ ପଚରୁଛି, କେନ୍ତା ଲାଗଲା ବୋଲଛେ?
ଗଲେ ଗଲେ କହିବେ।
ଭଲ ଲାଗଲା ବୋଲଛନ୍।
ଭଲ ଲାଗଲା।
ଭଲ ଲାଗିଛି ବୋଲେ କମେଣ୍ଟରେ ଆମେ ଦେଖମୁ ଯେ କେତେ ଭଲ ଲାଗିଛି ସେଟା କମେଣ୍ଟ କରିକି ବତାବେ। ଯେତ୍କି ବି କେନ୍ କଲେଜରେ ପଢୁଛ କି?
ଘେଁସ କଲେଜ।
ଘେଁସ କଲେଜରେ। ଆଚ୍ଛା, ବୀର ମାଟି ଘେଁସ।
ଘେଁସ, ହଁ।
ନାଇଁ କେଁ? ଯେନ୍ ଜାଗାରେ କି ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଆମର ଦେଶ ଲାଗି ବଳିଦାନ ଦେଇଥିଲେ, ସେ ଜାଗାରେ ସେ କଲେଜ ଅଛି ନାଇଁ?
ହଁ, ହଁ। ହଁ, ହଁ।
ତ ଘେଁସ କଲେଜର ଯେତ୍କି ବି ଆମର ଆଜ୍ଞା ମାନେ, ଭାଇ ମାନେ ଦେଖୁଛନ୍ ଏ ଭିଡ଼ିଓ କେ, ନିହାତି ଭାବେ କମେଣ୍ଟ କରିକି ବତାବେ ଯେ କେନ୍ତା ଲାଗୁଛେ। ଆଚ୍ଛା, କୀର୍ତ୍ତନର ପହଲା ପେଣ୍ଡାଲଟା, ପହଲା ମଣ୍ଡଳୀଟା କେନ୍ଟା ଥିଲା ଆଉ କେନ୍ତା ହେଇଥିଲା?
ପହଲା ମଣ୍ଡଳୀଟା ଥିଲା ଆମର୍ ଚିଚିଣ୍ଡା।
ଚିଚିଣ୍ଡା?
ହଁ।
ସହେଲା ଚିଚିଣ୍ଡା।
ସହଲା ଚିଚିଣ୍ଡା।
ହଁ, କେନ୍ତା ହେଇଥିଲା?
ହେନ ପହଲା ମଣ୍ଡଳୀ ଆଉ ମତେ ବି ବହୁତ ନର୍ଭସ ଲାଗୁଥିଲା, ବାକି ମୁଇଁ ନି ଭାବିଥାଇ ହେତ୍କି କୀର୍ତ୍ତନ ହେବା ବୋଲି, ବାକି ବହୁତ ଭଲ ହେଲା ଆଉ ବହୁତ ପ୍ରଶଂସା କଲେ ସେମାନେ।
ବହୁତ ପ୍ରଶଂସା କଲେ।
ହଁ।
ଆମେ ପ୍ରଭୁ ନାଁ ପ୍ରଚାର ପ୍ରସାର କରିକିରି ବାହାରିଛୁ ବୋଇଲେ ଆମର ପାଖେ ଯଦି 10% ସାହସ ଅଛି ବୋଇଲେ ଭଗବାନ ଆମକେ 100% ସାହସ ବଢେଇ ଦଉଛନ୍ ବୋଇଲେ 110% ହେଇଯାଉଛେ କି?
ହଁ।
ହେ କି ନି?
ହଁ।
ଆଚ୍ଛା, ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନଙ୍କୁ ତ ଦେଖୁଥିମା ଆମେ ୟୁଟ୍ୟୁବ ମାଧ୍ୟମରେ ହେଲା କି ବିଭିନ୍ନ ଜାଗାରେ ନାମ ଯଜ୍ଞ ଦେଖି ଯିମା କି ବୈଠକି ଦେଖି ଯିମା।
ଆଜ୍ଞା।
ବୈଠକି, ଆଚ୍ଛା, ବୈଠକୀର କଥା ସରିଗଲା। ବୈଠକି ପ୍ରୋଗ୍ରାମ ତ ଆମେ ଶୁଣବାର୍ ପାଇଛୁ ବହୁତ ଗୁଡ଼ାଏ କରୁଛନ୍ ବୋଲିକିରି।
ହଁ, ଏମିତି ଭଗବାନର ଆଶୀର୍ବାଦରେ ଚାଲିଛି।
ହଁ, ତ ଇ ବୈଠକି କଲା ବେଲେ କେନ୍ତା ଲାଗ୍ସି? ଆଉ କେନ୍ କେନ୍ ପାର୍ଟି ସାଙ୍ଗେ ବିଶେଷ କରି ଭାବେ ସେ ବୈଠକୀଟା ହେଇଛି?
ବୈଠକୀରେ ତ ପହଲା ବେଲା ଆମେ ପହଲା ବୈଠକୀ କରିଥିଲୁ ଝୁନଗାପାଲି।
ଝୁନଗାପାଲି।
ଯେନ ଥିଲେ ସୁନିତା ଥିଲେ ଆଉ ଜ୍ୟୋତି ଥିଲେ ଆଉ ମୁଇଁ ଥିଲି। ଆରୁ ପ୍ରାୟ ସୁନିତା ଆଉ ଏଇଟା ଗୋଟେ ଫେର୍ ଥରେ ପଢିଥିଲୁ ଏଇଟା ପଞ୍ଚଧାରରେ। ସୁନିତା ଥିଲେ, ଲିପ୍ସା ଥିଲେ ଆଉ ହେନ ବି ଜ୍ୟୋତି ଥିଲେ।
କେନ୍ତା ହେଇଥିଲା ସେନ ସେ ଜାଗାରେ ମାହୋଲଟା?
ସେନ ବି ଭଲ ହେଇଥିଲା।
ଭଲ ହେଇଥିଲା?
ହଁ।
ହଁ। ଆଚ୍ଛା, ଯେତେବେଲେ ଆମର ସବୁଆଡ଼େ କୀର୍ତ୍ତନ ଭକ୍ତମାନେ ଆସନ୍, ଗୋଟେ ଜାଗାରେ ବସନ୍, ସେ ଜାଗାରେ ବୈଠକଟା ହେସି, ସେନ କେନ୍ତା ଆଲୋଚନାଟା କେନ୍ତା ହେସି, ମାନେ ନିଜ ନିଜର ଭିତରେ?
ଆଲୋଚନାଟା ତ ଏଟା ମହାପ୍ରଭୁ ନାମରେ ଚଲବା ନା, ଆଉ କାଣା ଚଲବା?
ଦୁଃଖର ସୁଖ ନି ହଉଥିବ?
ହଁ।
ଏ ଲୋ ସୁନିତା କା ବୋଲବ, ଏ ଲୋ ତମେ କୀର୍ତ୍ତନ କରୁଛ, ତମକେ କେନ୍ତା ଲାଗ୍ସି ବୋଲୁଥିବା କି ନି? କଥା ଏନ୍ତା ତ ମାନେ ନିଜର ଭାବନା ଚାଲିଥିବା ନି? ସୁଖର ଦୁଃଖର କଥା କି ଅମକା ଜାଗାକେ ନାଚି ଗଲୁ, ଆମର ଟିକେ ଏ ପ୍ରକାର ଅସୁବିଧାଟା ହେଇଥିଲା, ଅମକା ଜାଗାରେ ଭଲ ହେଇଥିଲା।
ହଁ।
ହେସି କି ନାଇଁ ଏଇ ଜିନିଷଟା?
ହଁ, ହେସି, ହେସି।
ଏଇ ଜିନିଷଟା ହିଁ ଦରକାର। ଆଉ ଗୋଟେ ମାନେ ପାରିବାରିକ ସମ୍ପର୍କ ଅପେକ୍ଷା ସେଇ ସମ୍ପର୍କଟା ବେଶୀ ମିଠା ଲାଗ୍ସି, ଯେନ୍ଟା କି କୀର୍ତ୍ତନରୁ ମାନେ ଜନ୍ମିଥିସି, ନାଇଁ କେଁ?
ହଁ, ହଁ।
ହଁ। ଆଉ ଗୋଟେ କଥା, ଝିଅ ଜନ୍ମ ପର ଘରକୁ, ବୁଝିଲ କି ନାଇଁ?
ଆଜ୍ଞା।
ଆଜ ଆମେ ପଢୁଛୁ ତାର ପଢୁଛୁ ତାର ପଢୁଛୁ, ପଢା କରୁଛୁ ନା ପଢା, ନାଇଁ କହବା, କିନ୍ତୁ କୀର୍ତ୍ତନ ବି ଚାଲିଥିବା।
ହଁ। ଆଜ୍ଞା।
କିନ୍ତୁ ପଢା ପଢି ସରିଗଲା ପରେ ଇଆଡ଼େ ଯଦି ମା ବାପା କହିଲେ ଆମର ନିନିକେ ବଟେଇ ବୁଟା ଦେଲେ ହେନ୍ତା କା ବୋଲବେ। ତ ଯଦି ତମକେ ବିହା ବର କରିଦେଲେ, ଖଟି ପଲେଇ ଗଲ, ତ ଇ କୀର୍ତ୍ତନକେ ଆମେ ଏନ୍ତା ବଞ୍ଚେଇ ପାରମା ତ?
ଆଜ୍ଞା। ବଞ୍ଚାବାର ଫୁଲ ଚେଷ୍ଟା କରମି, କୀର୍ତ୍ତନ କେ ଛାଡ଼ି ନି ହୁଏ, ବ୍ଲଡ ରେ ରଚି ଗଲାନ।
ତ ବହୁତ ବଢିଆ କଥା କହିଲେ। ଆଉ ପ୍ରକୃତରେ ସେ ଭଳିଆ ମିଠା, ସେ ଭଳିଆ ରସ, ଆଉ ସେ କୃଷ୍ଣଙ୍କର ନାମରେ ସେ ଭଳିଆ ଗୋଟେ ମୋହନୀ ଅଛି ଯେନ୍ଟା କି ସହଜେ
ନାଇଁ ଯାଏ, ନାଇଁ ଯାଏ, ନାଇଁ ଯାଏ।
କେନ୍ତା ଲାଗୁଛେ ଆଜ୍ଞା? ମାନେ ବୋର ହଉଛନ୍ ନା ଟିକେ? କାଁ ହେସି କି ଆମର ଦର୍ଶକ ମାନେ ଟିକେ ଘାଗେସନ୍ କେ ଗୀତ ପଦେ ଶୁନମି, ଗୀତ ପଦେ ଶୁନମି, ଏନ୍ତା ହେଇଯାସନ୍ ସବୁବେଲେ। ବେଲେ ତାକୁ ଟିକେ ଯେନ୍ତା କଲେ ବି ଟିକେ ଟିକେ ମଝିରେ ମଝିରେ ଯଦି ଟିକେ ଚଟନି ଟିକେ ନାଇଁ ଦଉଥିମା ବେଲେ ନାଇଁ ମଜା ଲାଗେ, କି ନାଇଁ? ତ ନିଜକେ କେନ୍ତା ଗୀତ ମାନେ ଗାଇବାର୍ ଲାଗି ଭଲ ଲାଗ୍ସି ଆଉ ନିଜର ପସନ୍ଦର ପଦେ ପହଲେ ଦେମା ଦର୍ଶକ।
ପସନ୍ଦର ବେଲେ ତ ମୁଇଁ ଫାଷ୍ଟ ଠିକ୍ କରିଥିଲି ଗୋଟେ ଦୁହାଟେ, ମତେ ବହୁତ ଭଲ ଲାଗ୍ସି। ଆଉ ହେଟା ମୋର୍ ଫାଷ୍ଟ ଦୁହା ଏ, ଆଉ ଫାଷ୍ଟ ହେଟା ଷ୍ଟେଜରେ ପହଲା କରି କରିଥିଲି ହେଟା।
ଆଚ୍ଛା, ହଉ, ଧନ୍ୟବାଦ।
ଛମ୍ ଛମ୍ ନୁପୁର ବାଜେ ରେ ସଖୀ, ମୃଦଙ୍ଗ ତାଲେ ତାଲେ ରେ, ମୃଦଙ୍ଗ ତାଲେ ତାଲେ ରେ, ଛମ୍ ଛମ୍ ନୁପୁର ବାଜେ ରେ ସଖୀ, ମୃଦଙ୍ଗ ତାଲେ ତାଲେ ରେ, ମୃଦଙ୍ଗ ତାଲେ ତାଲେ ରେ। 16 ସହସ୍ର ଗୋପୀ ମୁଣ୍ଡରୁ, 16 ସହସ୍ର ଗୋପୀ ମୁଣ୍ଡରୁ ଓଢ଼ଣା ଖସି ଯାଏ ରେ ସଖୀ, ମୃଦଙ୍ଗ ତାଲେ ତାଲେ ରେ, ମୃଦଙ୍ଗ ତାଲେ ତାଲେ ରେ।
ବହୁତ ବଢ଼ିଆ ଲାଗୁଛି। ଆମେ ଯେନ୍ ବସିଛୁ, କେନ ରନ୍ଧା ବଢ଼ା ଟିକେ ହଉଛେ, ମସଲା କଷା ଖରଖରେ ହେଇଛେ ଟଣ୍ଟି। ଆଚ୍ଛା, ସୁନ୍ଦର ଲାଗୁଛେ ଭଜନଟା। ମାନେ ଆମର ଏନ ଥାବେ ବସିଛୁ ସିନା, ଥାବେ ବସି ନାଇଁ ହେବାର୍। ଏଇ ଗୀତ ମାନକେ, ଏଇ ଦୁହା ମାନେ ବାଜିଲେ ଟିକେ ଯେନ୍ତା କଲେ ବି ଟିକେ ନାଚିଟା ବାହାରି ପଡ୍ସି। ମନ ଭିତରେ ସେ ପ୍ରକାର ଭାବନା ଆସି। ଆଉ ଗୋଟେ କଥା, ସେ ଯେନ୍ ଛୋଟ ଛୋଟ ଛୁଆ ମାନେ ଯେନ୍ ଏବେ ନାଚୁଛନ୍ ସାଙ୍ଗେ, ତାଙ୍କର କେତେ ବର୍ଷ ଲେଖା ହଉଛି?
ବୟସ ବେଲେ କିଏ 3 ପଢୁଛେ, କିଏ 4 ପଢୁଛେ, ହେନ୍ତା ଛୋଟ ଛୋଟ।
ପୁରା ଛୋଟ ଛୋଟ ଛୁଆ ମାନେ?
ହଁ, ଛୋଟ ଛୋଟ ଛୁଆ ମାନେ।
ହଁ, କାନ୍ଦସନ୍ କି ନି?
ନି କାନ୍ଦନ୍, ନି କାନ୍ଦନ୍, ନି କାନ୍ଦନ୍। ହେମାନଙ୍କର କୀର୍ତ୍ତନ ନାଚି ଯିମା ବୋଲେ ତାଙ୍କର ଜୋଶ ଗୁଟେ ଅଲଗା ଆସେ, ଆର୍ କିଛି ନାଇଁ।
ପୁରା ଛୁଆ ବେଲୁ କୃଷ୍ଣଙ୍କର ପ୍ରତି ତାଙ୍କର ସେ ପ୍ରକାର ରହିଛି କୀର୍ତ୍ତନ ପ୍ରତି, ନାଇଁ କେଁ?
ହଁ।
ବହୁତ ବଢିଆ କଥା। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ ନିହାତି ଭାବେ କମେଣ୍ଟ କରିକି ବତାବେ। ବେଶୀ ତ ଆମେ ପାଖେ ସମୟ ନାଇନ, ମାନେ ସମୟଟା ଏନ୍ତା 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 ଟିକ୍ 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 କରିକି ଗଡ଼ି ଗଡ଼ି ଯାଏସି। ଆଉ ମାନେ ଯେନ୍ତା କରିକି ଗୋଟେ ପ୍ରୋଗ୍ରାମଟା ଆମେ ଆରମ୍ଭ କରିଛୁ, ମାନେ ସେ ପ୍ରୋଗ୍ରାମକେ ନିହାତି ଭାବେ ଶେଷ କରବାର୍କେ ପଡ଼ବା। ତ ଆପଣମାନେ ତ ଜାଣିଲେ ଆମର ମଞ୍ଜୁ ଭଉଣୀ କେତେ ଦିନ କୀର୍ତ୍ତନରେ ନାଚୁଛନ୍, ତାଙ୍କର ଗୁରୁ କିଏ, କେତେ ପଢୁଛନ୍, ସାଙ୍ଗସାଥି କେନ୍ତା, ବୈଠକରେ କେନ୍ତା କରସନ୍, ପରିବାରରେ କେନ୍ତା ସହଯୋଗ ରହୁଛେ, ଗାଁ ଲୋକଙ୍କର କେନ୍ ପ୍ରକାର ସହଯୋଗ ରହୁଛେ, ସବୁ କିଛି ତ ଜାଣିଲେ ଆଜିର ଏ ଭିଡ଼ିଓ ମାଧ୍ୟମରେ। କେନ୍ତା ଲାଗୁଛେ ଆମର ଏଇ ସାକ୍ଷାତକାର କାର୍ଯ୍ୟକ୍ରମଟା ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗୁଛେ ଭିଡ଼ିଓ ଟିକେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ଯେନ୍ ମାନେ ନୂଆ ଅଛନ୍।
ହଁ, ନୂଆ ଅଛନ୍।
ଆଉ ଯେନ୍ ମାନେ ସବସ୍କ୍ରାଇବ କରିଛନ୍ ଆର୍ ସେ ଘଣ୍ଟି ବଟନ ନାଇଁ ଚିପବାର ଦେଲେ କି ନି, ସେ ଘଣ୍ଟି କେ ଟିକେ ଏନ୍ତା ବଜେଇ ଦେବେ ବୋଇଲେ ଆମେ ଯେତେବେଳେ ଏନ୍ତା ନୂଆ ନୂଆ କୀର୍ତ୍ତନ ଭକ୍ତ ମାନକେ ଦେଖାମୁ, ଆପଣ ମାନଙ୍କର ପାଖେ ନୋଟିଫିକେସନ ଏନ୍ତା ପହଞ୍ଚି ଯାଉଥିବା। ନାଇଁ କି? ହେଲା, ଯିମା?
ହଁ, ଯିମା।
ତ କାଣା ହେସି, ଆମେ ପ୍ରୋଗ୍ରାମ କେ ଶେଷ କଲା ବେଲକେ ଟିକେ ନଚେଇ କରି ଯାଏସୁଁ କି ନି? ଯେତେ ନଚାଲେ ବି ଲାଷ୍ଟ ବେଲକେ ପଦେ ନଚାସୁଁ ଆଉ ପ୍ରୋଗ୍ରାମ କେ ଶେଷ କରସୁଁ।
ବେଲେ ଦୁହା ତ ଗାନା ବେଶୀ ତ ଦେଇ ନେଲାନ ଦୁଇ ତିନିଟା, ବେଲେ ସବୁବେଲେ ଦୁହା ହେଲେ ବୋର୍ ହେଇଯିବେ।
ହଁ, ନାଇଁ, ଠିକ।
ବେଲେ ପ୍ରାୟ ଆମେ ତ ନାମ ଯାଉସୁଁ। ବେଲେ ମୁଇଁ ଦୁହାଟେ ଦେଇ ନଉଛେ, ତମେ ସେ ଦୁହାର ନାଁ କହିବ।
ଠିକ, ଏକ ନମ୍ବର, ଠିକ ଅଛି। ଚ୍ୟାଲେଞ୍ଜ ହେଇଗଲା ମତେ ଏଇଟା।
ହଁ, ଚ୍ୟାଲେଞ୍ଜ ହେଇଗଲା।
ଆଚ୍ଛା, ହଉ, ଠିକ ଅଛି।
ସେଟା କେ ନା ଇଏ କହିବ।
ହଉ।
ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଲାଗଲା। ମାନେ ପାଲାନୁ ନେଇକରି ସଞ୍ଚାରନୁ ନେଇକରି ଦାସକାଠିଆ, ରସରକେଲି, ଡାଲଖାଇ, ଭୁଆସେନ କାନ୍ଦୁନ ନେଇକରି କୀର୍ତ୍ତନ, ତାର ସାଙ୍ଗେ ସାଙ୍ଗେ ଘୁଡ଼କା, ତାର ସାଙ୍ଗେ ସାଙ୍ଗେ ଗଣା ବଜା, ଇଏ ସବୁ କଳାକାର ମାନଙ୍କର ପାସ୍କେ ଯାଇ ଯାଇକରି ଯାହା ପଦେ ଦୁଇ ପଦ ଶୁଣିଛ ସେଟା।
ଆଜ୍ଞା।
ଆଉ ଇ ନାମଟା ଯେନ୍ ସୁରଟା ହେଲା, ଏଇଟା ମୋର ଫେଭରେଟ ସଙ୍ଗ ହେ। ଏ ଜନ୍ ଟିକେ ଶୁଣି ଯା, ଏ ଜନ୍ ଟିକେ ରହିଯା, ଏ ଜନ୍ ଟିକେ ଶୁଣି ଯା, ଏ ଜନ୍ ଟିକେ ରହିଯା। ବାଦଲ ତଲେ ତୁଇ କେତେ ଲୁକୁଛୁ, ଲୁକୁ ଲୁକାନି କେତେ ଖେଲୁଛୁ, ବାଦଲ ତଲେ ତୁଇ କେତେ ଲୁକୁଛୁ ରେ, ଲୁକୁ ଲୁକାନି କେତେ ଖେଲୁଛୁ, ମୋର୍ ବୁହେନ ଚ୍ୟାଲେଞ୍ଜ ମତେ ଦେଇଛେ, ଇଟା ଜାନିଛେ ତୁଇ କହିଯା, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହିଯା। ତ ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆଜିର ସାକ୍ଷାତକାର କାର୍ଯ୍ୟକ୍ରମଟା ନିହାତି ଭାବେ କମେଣ୍ଟ କରିକି ବତାବେ। ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଳ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।
बोल वृंदावन बिहारी लाल की राधा माधव की बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।